ଓମ୍ ନୃସିଂହାୟ ନମଃ, ଓମ୍ ନୃସିଂହାୟ ନମଃ। ଦର୍ଶକ ବନ୍ଧୁ, ଜାତକ ବିଚାରର ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂତନ ବିଷୟରେ ଆଲୋଚନା କରିବା। ଆଜି ଆମେ ପ୍ରଭୁ ନୃସିଂହଙ୍କ ପୂଜା ବା ନୃସିଂହଙ୍କର ବିଷୟରେ କିଛି ଆଲୋଚନା କରିବା। ସର୍ବବାଧା ବା ସଙ୍କଟ ନିବାରଣ ନିମନ୍ତେ ନୃସିଂହଙ୍କୁ କିପରି ଆମେ ପୂଜା କରିବା ବା ନୃସିଂହ ପ୍ରଭୁଙ୍କର କିପରି ଫଳ ପାଇବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରଭୁ ନୃସିଂହ ହେଉଛନ୍ତି ବିଷ୍ଣୁଙ୍କର ଅବତାର। ଆମର ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ବା ବିଷ୍ଣୁଙ୍କର ପାର୍ଶ୍ୱ ଦେବତା ପଶ୍ଚିମ ମୁଖରେ, ପଶ୍ଚିମ ପଟରେ ସେ ବିଦ୍ୟମାନ, ପଶ୍ଚିମ ମୁଖେ ସେ ଥାଆନ୍ତି। ତାଙ୍କର ଜନ୍ମ ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ତାଙ୍କ ଜନ୍ମ। ତାଙ୍କ ଜନ୍ମ ବିଷୟରେ ମୁଁ କିଛି କିମ୍ବଦନ୍ତୀ କହୁଛି। ଯେତେବେଳେ ତାଙ୍କର ଭକ୍ତ ପ୍ରହ୍ଲାଦ ଛୋଟ ପିଲାଟେ ହେଇଥିଲା, ତାର ବାପା ହିରଣ୍ୟକଶିପୁ ତାକୁ ବହୁତ ପୀଡ଼ା ଦେଉଥିଲେ। ଶେଷରେ ସେ ଅତିଷ୍ଠ ହୋଇ ତାକୁ ପଚାରିଲେ ଯେ ତମର ପ୍ରଭୁ କେଉଁଠି ବିଦ୍ୟମାନ? ସେତେବେଳେ ସେ କହିଥିଲେ ଯେ ମୋ ପ୍ରଭୁ ଜଳ, ସ୍ଥଳ, ଆକାଶ, ପାଣି ସବୁ ଜାଗାରେ ବିଦ୍ୟମାନ। ତାପରେ ସେ ତାଙ୍କର ଗଦାମୁଷ୍ଟିରେ ରାଜମହଲରେ ଥିବା ଏକ ଖୁମ୍ବକୁ ଆଘାତ କରୁଥିଲେ। ସେ ଆଘାତରେ ପ୍ରଭୁ ନୃସିଂହ ଜନ୍ମ ହୋଇଥିଲେ ବା ନୃସିଂହ ଆବିର୍ଭୂତ ହୋଇଥିଲେ। ସେ ଆମର ଦଶ ଅବତାର, ବିଷ୍ଣୁଙ୍କର ଦଶ ଅବତାର ତାଙ୍କର ଏକ ଅବତାର ନୃସିଂହ ଅବତାର। ସେ ଅବତାରରେ ସେ ବିଦ୍ୟମାନ ହୋଇ ସେଠି ସେ ତା ନଖରେ ହିରଣ୍ୟକଶିପୁକୁ ସେ ବିଦାରଣ କରୁଥିଲେ। ଆଉ ତାଙ୍କର ରୂପ ସେ ସମୟରେ ଏତେ ଭୟଙ୍କର ଥିଲା, ତାଙ୍କ ମୁହଁରୁ ଅଗ୍ନି ବା ନିଆଁ ନିର୍ବାପନ ହେଉଥିଲା। ତେଣୁକରି ତାଙ୍କୁ ଶାନ୍ତ କରିବା ପାଇଁ ସମସ୍ତ ଦେବାଦେବୀ ପ୍ରହ୍ଲାଦ ସ୍ତୁତି କଲେ। ସ୍ତୁତି କରିବା ପରେ ସେ ଶାନ୍ତ ହୋଇଥିଲେ। ତାହେଲେ ଆମେ ଜାଣିବା ତାଙ୍କର ସେ ଯେଉଁ ମନ୍ତ୍ରଟି ଅଛି, ସେଇଟା ହେଉଛି 32 ଅକ୍ଷର ମନ୍ତ୍ର। ସେ ହେଉଛି ଉଗ୍ର ନରସିଂହ ମନ୍ତ୍ର। ସେ ମନ୍ତ୍ର ବିଷୟରେ ମୁଁ ପ୍ରଥମେ କହୁଛି। ସେ ମନ୍ତ୍ରଟି ହେଉଛି ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମଃ। ଏ ମନ୍ତ୍ରଟି ହେଉଛି 32 ଅକ୍ଷର ବିଶିଷ୍ଟ। ଏଟା ହେଉଛି ନୃସିଂହଙ୍କର, ଉଗ୍ର ନୃସିଂହଙ୍କର ମନ୍ତ୍ର। ଏ ମନ୍ତ୍ରକୁ ପାଠ କଲେ ଆପଣଙ୍କର ଯଦି କୌଣସି ବିପଦ ଆସିଥାଏ ବା ଆପଣଙ୍କର କୌଣସି ପ୍ରକାର ଯଦି ଘରେ କିଛି ଅସୁବିଧା ହେଉଥାଏ, ସ୍ୱାସ୍ଥ୍ୟଗତ ହେଉ ବା ଘରେ ବାସ୍ତୁଗତ ସମସ୍ୟା ହେଉ, ବିଭିନ୍ନ ପ୍ରକାର ଅସୁବିଧାରୁ ମୁକ୍ତି ମିଳିଥାଏ। ଏ ମନ୍ତ୍ରକୁ ସାଧାରଣତଃ ଆପଣ ପ୍ରତିଦିନ ଜପ କରିପାରିବେ। ଯଦି ଆପଣଙ୍କର ଘରେ କିଛି ବିଶେଷ ଅସୁବିଧା ହେଉଥାଏ ବା ଆପଣଙ୍କର କିଛି ଘରେ କିଛି ବାଧାବିଘ୍ନ ସୃଷ୍ଟି ହେଉଥାଏ ବିଶେଷ କୌଣସି କାରଣ ଯୋଗୁଁ, ତାହେଲେ ଆପଣ ଚତୁର୍ଦଶୀ ଶୁକ୍ଳ ଚତୁର୍ଦଶୀ ତିଥିରେ ଆପଣ ପ୍ରଭୁଙ୍କୁ ଆରାଧନା କରିପାରିବେ ବା ତାଙ୍କର ଅନୁଷ୍ଠାନ ବି କରିପାରିବେ। ତାଙ୍କର ଘରେ ତାଙ୍କର ଫଟୋ ଆପଣ ରଖିକି ପୂଜା କରିପାରିବେ। ବା ଯଦି ଆପଣ ଘରେ ତାଙ୍କର ଫଟୋ ରଖିଲେ ଭାବୁଛନ୍ତି କିଛି ଅସୁବିଧା ହେବ, ତାହେଲେ ଆପଣଙ୍କର ଘର ଯେଉଁ ମୁଖ୍ୟ ଦ୍ୱାର ଅଛି, ମୁଖ୍ୟ ଦ୍ୱାର ଉପରେ ବି ତାଙ୍କୁ ସ୍ଥାପନା କରିପାରିବେ। ପଶ୍ଚିମ ମୁଖା ବା ଦକ୍ଷିଣ ମୁଖା ରହିଲେ ସେ ବହୁତ ଭଲ। ଘରେ ରଖିକି ପୂଜା କଲେ ବି ଭଲ ଫଳ ପାଇବେ। ଆଉ ତାଙ୍କର ସାଧାରଣତଃ ଗୁରୁବାର, ରବିବାର ବା ମଙ୍ଗଳବାର ଏ ତିନିଟି ବାରରେ ପୂଜା କଲେ ବିଶେଷ ଫଳ ମିଳିଥାଏ। ଚତୁର୍ଥୀ ତିଥି ହେଇଥିଲେ ସବୁଠୁ ଭଲ। ତାପରେ ତାଙ୍କୁ ପୂଜା କଲେ ଆମର ସର୍ବକାର୍ଯ୍ୟ ସିଦ୍ଧି, ଯେମିତି ଚାକିରି, ପଦୋନ୍ନତି, ସ୍ୱାସ୍ଥ୍ୟ, ସମ୍ମାନ, ଭୂତ ପ୍ରେତର ବାଧା, ଶତ୍ରୁ ଦମନ, ବିଦ୍ୟାରେ କୃତ କାର୍ଯ୍ୟ, ଶତ୍ରୁ ପରାସ୍ତ, ଧନଲାଭ, ସୁଖ ବା ଉତ୍ତମ ସନ୍ତାନ ପ୍ରାପ୍ତି, ରାଜକୂପର ମୁକ୍ତି, ଶତ୍ରୁଜୟୀ, ଅସାଧ୍ୟ ରୋଗ, ଯେମିତି ଆପଣଙ୍କର ଦେହରେ କିଛି ଧରନ୍ତୁ ଅସାଧ୍ୟ ରୋଗ ହେଇଛି, ଯେମିତି ଧରନ୍ତୁ ଆପଣ ମୁହଁରେ ବ୍ରଣ ହେଇଛି ବା ଘା ହେଇଛି ବା କିଛି ଅସାଧ୍ୟ ରୋଗ ହେଇଛି, ଯେଉଁଟାକି ଆପଣ ଔଷଧ ସେବନ ଦ୍ୱାରା ବି ତାର ମୁକ୍ତି ମିଳୁନାହିଁ, ଯଦି ଆପଣ ନୃସିଂହଙ୍କୁ ଆପଣ ପୂଜନ କରନ୍ତି ବା ଘରେ ଯଦି ତାଙ୍କର ଅନୁଷ୍ଠାନ କରାଯାଏ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ବିଶେଷ କରି ତାଙ୍କର ଯେଉଁ ତିନିଟି ବାର ମୁଁ କହିଲି, ରବିବାର ଯଦି ଆପଣ ପୂଜା କରିବେ, ଆପଣଙ୍କର ସ୍ୱାସ୍ଥ୍ୟ, ଚାକିରି, ପଦୋନ୍ନତି, ଉଚ୍ଚତର ସଫଳତା। ଧରନ୍ତୁ ଆପଣ କୌଣସି ରାଜକାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ରାଜକାର୍ଯ୍ୟରେ ଆପଣ ଅଛନ୍ତି, IAS, IPS ବା ପଲିଟିକ୍ସରେ ଆପଣ ଅଛନ୍ତି ବା କୌଣସି ଆର୍ମି ଅଫିସର ଅଛନ୍ତି, ଯେଉଁଠି ଆପଣ ଜୀବନ ପ୍ରତି ସଦାବେଳେ ବିପଦ ରହୁଛି, ଯଦି ଆପଣ ସେଠି ପ୍ରଭୁ ନୃସିଂହଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କ ଉପରେ କୌଣସି ବିପଦ ପଡ଼ିବ ନାହିଁ ବା ଯଦି ବିପଦ ଆସେ ସେଥିରୁ ଆପଣ ମୁକ୍ତି ପାଇଯିବେ। ପ୍ରଭୁ ନୃସିଂହ ଆପଣଙ୍କୁ ଆସିକି ଅଦୃଶ୍ୟ ରୂପରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣ ଗୁରୁବାର ସାଧନା କରନ୍ତି ବା ଗୁରୁବାର ପୂଜା କରନ୍ତି, ତାହେଲେ ଆପଣ ଧନ ଲାଭ ହେବ, ସନ୍ତାନ ପ୍ରାପ୍ତି, ଲକ୍ଷ୍ମୀ ପ୍ରାପ୍ତି, ବୈଭବ ବା ପଦମର୍ଯ୍ୟାଦା, ସୁଖ ସମ୍ମାନ ବି ଲାଭ ହୁଏ।
ଯଦି ଆପଣଙ୍କର କୌଣସି ଭୂମିଗତ ଅସୁବିଧା, ତାହେଲେ ଆପଣ ମଙ୍ଗଳବାର ଦିନ ନୃସିଂହ ପୂଜା କରିବେ। ଏମିତି ବି ଆମେ ମଙ୍ଗଳ ଗ୍ରହ ଶାନ୍ତି ପାଇଁ ନୃସିଂହ ପୂଜା ପାଇଁ ବି ଜ୍ୟୋତିଷ ଶାସ୍ତ୍ର ମତରେ କୁହାଯାଇଛି। ଭୂମିଗତ ସମସ୍ୟା, ଭୂମି ଲାଭ ବା ଭୂମି କ୍ରୟ ବିକ୍ରୟ ବା ବାଦ ବିବାଦ ବା ରୋଗ ମୁକ୍ତି ବା ବନ୍ଧନ ମୁକ୍ତି ବା ଶତ୍ରୁ ପରାସ୍ତ ବା କୋର୍ଟ କଚେରୀରେ ଯଦି କିଛି ଅସୁବିଧା ରହୁଛି, ତାହେଲେ ଆପଣ ପ୍ରଭୁ ନୃସିଂହଙ୍କୁ ମଙ୍ଗଳବାର ଯଦି ଆରାଧନା କରିବେ, ତାହେଲେ ବହୁତ ଭଲ। ଘରେ ଆପଣ ଫଟୋ ରଖି ପୂଜା କରନ୍ତୁ ବା ତାଙ୍କର ଯେଉଁ 32 ଅକ୍ଷର ଯେଉଁ ମନ୍ତ୍ର ମୁଁ କହିଲି, ସେ ମନ୍ତ୍ର ଜପ କରିପାରନ୍ତି, ଉଗ୍ର ମନ୍ତ୍ର ବା ତାଙ୍କର ଆମର ଗାୟତ୍ରୀ ମନ୍ତ୍ର ଅଛି, ଯେଉଁଠି ହେଉଛି ଓಂ ବଜ୍ର ନଖାୟ ବିଦ୍ମହେ ତୀକ୍ଷ୍ଣ ଦନ୍ତାୟ ଧୀମହି ତନ୍ନ ନରସିଂହ ପ୍ରଚୋଦୟାତ୍। ଏ ଯେଉଁ ମନ୍ତ୍ର, ଉକ୍ତ ଯେଉଁ ଦୁଇଟି ମନ୍ତ୍ର କହିଲି, ତାକୁ ପ୍ରତିଦିନ ଯଦି ଆପଣ ସକାଳେ ସନ୍ଧ୍ୟାରେ 11 ଥର ଲେଖା ଜପ କରିବେ ବା 108 ଜପ କରିବେ, ତାହେଲେ ଅକାଳ ମୃତ୍ୟୁ ବା ଆପଣଙ୍କର ଅକାଳ ବିପଦ ଆଉ ରୋଗ ଆଉ ଆପଣଙ୍କର ସର୍ବବାଧା ବା ବିଭିନ୍ନ ପ୍ରକାର ସଙ୍କଟରୁ ମୁକ୍ତି ମିଳିବ। ଆଉ ଗୋଟେ କଥା, ଯଦି ଧରନ୍ତୁ କୌଣସି ପିଲା ଦୁଷ୍ଟିଆ ହେଇଯାଇଛି ବା ସଦାବେଳେ ତାକୁ ଭୂତ ପ୍ରେତ ବା ଘରେ ଲାଗି ରହୁଛି, ତାହେଲେ ତା ପାଇଁ ଆପଣ ଗୋଟେ କାମ କରିବେ। ସକାଳେ ଗାଧୋଇବେ, ସେ ପିଲାକୁ ଗାଧୋଇ ଦେବେ। ଗାଧୋଇ ସାରିଲା ପରେ ତାକୁ ତୁଳସୀ ଗଛରୁ ତିନୋଟି ତୁଳସୀ ପତ୍ର ଛିଣ୍ଡେଇବେ। ତୁଳସୀ ପତ୍ର ଛିଣ୍ଡେଇ ତାକୁ ତୁଳସୀ ପତ୍ର ପାଣିରେ ଦେବେ, ସେବନ କରିବାକୁ ଦେଇଦେବେ ଏବଂ ତା କର୍ଣ୍ଣରେ ଆପଣ ତିନି ଥର ନୃସିଂହଙ୍କର ମନ୍ତ୍ର ଓಂ ନୃସିଂହାୟ ନମଃ, ଓಂ ନୃସିଂହାୟ ନମଃ, ଓಂ ନୃସିଂହାୟ ନମଃ ଯଦି କୁହନ୍ତି, ତାହେଲେ ଦେଖିବେ ତାଠୁ ସେ ଭୂତ ପ୍ରେତ ବାଧା ଦୂର ହୋଇଯିବ, ତାକୁ ରିଲାକ୍ସ ମିଳିବ ବା ତାକୁ ବିଭିନ୍ନ ପ୍ରକାର ଶାନ୍ତି ମିଳିବ। ତେଣୁକରି ଏଇସବୁ ରହିଲା ଆପଣଙ୍କର ନୃସିଂହଙ୍କ ବିଷୟରେ ମୁଁ ଜାଣିଥିବା କିଛି କଥା ଆପଣଙ୍କୁ କହିଲି। ଯଦି ଆପଣ ଚାହୁଁଛନ୍ତି ଅଧିକା କିଛି ଜାଣିବା ପାଇଁ, ତାହେଲେ ଆପଣ ମୋର ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ମାଧ୍ୟମରେ ମୋତେ ଯୋଗାଯୋଗ କରିପାରିବେ ବା ଇମେଲ୍ ID ମାଧ୍ୟମରେ ମୋତେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ମୋର ପ୍ରୋଗ୍ରାମଟି ଭଲ ଲାଗିଥାଏ, ତାହେଲେ ଆପଣ ମୋତେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ, ଯଦ୍ୱାରା କି ପୁଣି ଏହିପରି କିଛି ନୂତନ ଭଗବାନଙ୍କ ବିଷୟରେ ବା ଠାକୁରଙ୍କ ବିଷୟରେ ମୁଁ ଆପଣଙ୍କୁ ଜ୍ଞାନ ଦେବି। ଏତିକି କହି ରହୁଛି, ଧନ୍ୟବାଦ।